ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହରାଶି 12, 13, 14, 15 ତାରିଖରେ ଆପଣ ହୋଇଯାଆନ୍ତୁ ସାବଧାନ। ଆଗକୁ ଆସୁଥିବା ସମୟରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। 12, 13, 14 ଏବଂ 15 ତାରିଖରେ ଯଦି କହିବା ସମୟ ଆପଣଙ୍କର ବଦଳିଯିବ। ସ୍ୱୟଂ ଭୋଳାନାଥ ଆସି ଆପଣଙ୍କ ହାତକୁ ଧରିବେ। କୁହାଯାଏ, ଯେବେ ଭଗବାନ ଭକ୍ତର ହାତ ଧରିଥାନ୍ତି, ସେବେ ଭକ୍ତ ସବୁ ପ୍ରକାରର ଅସୁବିଧାକୁ ପାର କରି ସଫଳତାର ନୂଆ ଶୀର୍ଷ ସୋପାନରେ ପହଞ୍ଚି ଯାଇଥାଏ। ଏବେ ଏପରି କିଛି କହିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ହେବା ପାଇଁ ଯାଉଛି। ଯେଉଁଠି ଦାୟିତ୍ୱର କଥା ଆସିବ, ସେଠି କର୍ତ୍ତବ୍ୟ ଭଲ ଭାବରେ ଆପଣ ନିଭେଇ ମଧ୍ୟ ନେବେ। ତା ସହିତ ଯଦି କହିବା, ଆପଣଙ୍କ ହାତରେ କିଛି ଏପରି ଭୁଲ ନ ହେଉ ଯାହା ଆପଣଙ୍କ ପାଇଁ ଅସୁବିଧାର ମଧ୍ୟ କାରଣ ବନିଯିବ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ଭରା ସାବ୍ୟସ୍ତ ହେବାକୁ ଯାଉଛି। ଆଉ ଆପଣଙ୍କୁ ଆପଣଙ୍କ ଜୀବନରେ କିପରି ଭଲ ଭାବରେ ବଞ୍ଚିବା ଦରକାର, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ଆଗାମୀ 4 ଦିନରେ କ'ଣ ଘଟିବ, ସେସବୁ ବିଷୟରେ ବିସ୍ତାର ପୂର୍ବକ ଭାବେ ଜାଣିବା। ସବୁଠାରୁ ପ୍ରଥମେ ଯଦି ଆପଣ ଭୋଳାନାଥଙ୍କର ସଚ୍ଚା ଭକ୍ତ, ତ ଏବେ ହିଁ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ତଳେ ଥିବା ଆମ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆପଣଙ୍କର ସବୁ ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଯିବ। ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ ଏସବୁ ସମୟ, ଅର୍ଥାତ୍ 12, 13, 14 ଏବଂ 15 ତାରିଖ। ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ଗୋଟେ ଢାଳରେ ପାଣି ଭର୍ତ୍ତି କରି ଭଗବାନ ଭୋଳାନାଥଙ୍କ ଉପରେ ଢାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବ ଏବଂ ଆପଣଙ୍କର ସବୁ ମନୋକାମନା ମଧ୍ୟ ପୂରଣ ହେବ। ଜୀବନରେ ଆପଣ ଏ କାମକୁ ନିହାତି ଭାବରେ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଏ କାମ ଆପଣ କରିବେ, ତ ଭାଗ୍ୟ ଆପଣଙ୍କର ବଦଳିଯିବ। ଭଗବାନଙ୍କ ସମ୍ବନ୍ଧିତ ଯଦି ଏ କାମ କରିନେବେ, ତ ସ୍ଥିତି ଆପଣଙ୍କର ବଦଳିଯିବ, ଭାଗ୍ୟ ଆପଣଙ୍କର ମଧ୍ୟ ଚମକି ଉଠିବ। କିନ୍ତୁ ଯଦି ଆମେ କହିବା, ତ ଆପଣ ଜାଣତରେ ହେଉ କି ଅଜାଣତରେ ହେଉ କିଛି ଭୁଲ କରିଥାନ୍ତି, ତ ସେ ଭୁଲର ବି ଯଦି ଆମେ କହିବା କ୍ଷମା ମଧ୍ୟ ଭଗବାନ ଆପଣଙ୍କୁ ବହୁତ ହିଁ ଶୀଘ୍ର ପ୍ରଦାନ କରିବେ। ତେଣୁ ଏ କଥାକୁ ନିହାତି ଭାବରେ ଆପଣ ମନେ ରଖନ୍ତୁ କି କେଉଁ ଭୁଲ ଆପଣଙ୍କୁ କରିବାର ନାହିଁ, ସେ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଏହା ସହିତ ଆପଣ ନିଜଠାରୁ ବଡ଼ ଏବଂ ଯଦି କହିବା ଆପଣଙ୍କଠୁ ବହୁତ ବୟସ୍କ ବଡ଼, ସେମାନଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ। ଯଦି ଏମିତି କରିବେ, ତ ଭଗବାନ କେବେ ବି ଆପଣଙ୍କ ଉପରେ ପ୍ରସନ୍ନ ହେବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ସବୁବେଳେ କହିଛନ୍ତି କି ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରିବା ଦରକାର, ଚାହେଁ ସେମାନେ ଖରାପ ହୁଅନ୍ତୁ କି ଭଲ, ସବୁବେଳେ ବଡ଼ଙ୍କର ସମ୍ମାନ କରନ୍ତୁ, ତ ଭଗବାନ ଆପଣଙ୍କ ସାଥିରେ ନିହାତି ଭାବରେ ରହିବ। ଆମ ଭିତରେ ଯେବେ ଏ ସଂସ୍କାର ରହିବ, ତ ଆମେ ବହୁତ ଖୁସିରେ ହିଁ ରହିବୁ। ବହୁତ ଲୋକଙ୍କର ଏପରି ମନେ ଥାଏ କି ଅନ୍ୟର ପଇସାକୁ ହଡ଼ପ କରିବା ବା ଚୋରି କରିବା, କିନ୍ତୁ ଯଦି କହିବା ସେମାନଙ୍କ ହୃଦୟରେ ସେମାନେ ଗୋଟେ ଥରେ ବି ଏ କଥା ଆସିନଥାଏ କି ସେ ବ୍ୟକ୍ତି କେତେ କଷ୍ଟରେ ପଇସାକୁ ଏକାଠି କରିଥିଲା। କିନ୍ତୁ ଯଦି କହିବା ଗୋଟେ ଥରରେ ଯଦି ମୁଁ ତାକୁ ଚୋରି କରିନେବି, ତ ତାର କ'ଣ ହେବ? ଏହା ଆପଣ ସବୁବେଳେ ଭାବନ୍ତୁ କି ଏପରି କାମ କରି ଆପଣ କିଛି ବଡ଼ କାର୍ଯ୍ୟ କରିନାହାନ୍ତି, କାରଣ ଏ କର୍ମର ଫଳ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ଭୋଗିବାକୁ ପଡ଼ିବ। ଯେମିତି ଆପଣ କର୍ମ କରିଛନ୍ତି, ତାର ଫଳ ତ ନିହାତି ଭାବରେ ପାଇବେ। ଅନ୍ୟର ଧନକୁ ହାତେଇବାର ବିଚାର ମନକୁ ଆଣନ୍ତୁ ନାହିଁ। ଚୋରି କରିବାର ଆଦତ ବହୁତ ହି ଖରାପ ଅଟେ। ଏପରି ଯଦି କାରଣ ଆପଣ କରିବେ, ତ ପରେ ହିଁ ଆପଣଙ୍କୁ ପଶ୍ଚାତାପ କରିବା ପାଇଁ ପଡ଼ିବ। ତୃତୀୟଟି ହେଉଛି, ଆପଣ ଅନ୍ୟକୁ ଦେଖେଇ କିଛି କାମ କରନ୍ତୁ ନାହିଁ। ବହୁତ ସାରା ଲୋକ ଅଛନ୍ତି କି ଅନ୍ୟକୁ ଦେଖି ଜିଇଁଥାନ୍ତି। ଆର୍ଥିକ ସ୍ଥିତି ଯାହା ବି ଥାଉ, ସେମାନେ ଅନ୍ୟକୁ ସବୁବେଳେ ଦେଖି ଜିଇଁବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଦୁନିଆ ସାମ୍ନାରେ ଆପଣ ସବୁବେଳେ ଦେଖେଇ ହେବାର ଗୁଣକୁ ପ୍ରଥମେ ଛାଡ଼ି ଦିଅନ୍ତୁ। ଯଦି ଏ ଗୁଣକୁ ଛାଡ଼ିବେ, ତ ଦିନ ଆପଣଙ୍କର ବଦଳିବ, କାରଣ ସ୍ୱୟଂ ଭଗବାନ ଜାଣିଛନ୍ତି କ'ଣ ଆପଣଙ୍କର ସ୍ଥିତି। ଏପରି ଦେଖାବାର ଜିନ୍ଦଗି ଯଦି ଆପଣ ଜିଇଁବେ, ତ ନିଜେ ଆପଣ ନିଜ ଆଗରେ ଶର୍ମିନ୍ଦା ହୋଇଯିବେ। ତେଣୁ ଭଗବାନ ଭୋଳାନାଥଙ୍କ ଭକ୍ତିରେ ଲୀନ ରୁହନ୍ତୁ। ଗୋଟେ ଦିନ ଦେଖିବେ ଆପଣଙ୍କର ସବୁ ମନୋକାମନା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ଆହୁରି ଗମ୍ଭୀର ଆଗକୁ ଆସୁଥିବା ଏ ସମୟରେ କ'ଣ ସବୁ ଆପଣଙ୍କ ପାଇଁ ଘଟିବ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଯଦି କହିବା ଧ୍ୟାନପୂର୍ବକ ଭାବେ ଭିଡ଼ିଓକୁ ଦେଖନ୍ତୁ।
କ୍ୟାରିୟର କାରବାରରେ ଯଦି ଆପଣ କାର୍ଯ୍ୟରତ ଅଛନ୍ତି, ତ ମନ ମୁତାବକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ କୌଣସି ପ୍ରକାରର ମୌକାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ, ଅନ୍ୟଥା ପରେ ପଶ୍ଚାତାପ କରିବା ଛଡ଼ା ଆପଣଙ୍କୁ ଆଉ କିଛି ମିଳିବ ନାହିଁ। ଆପଣଙ୍କୁ ଏହା ଭାବିବା ଦରକାର କି ଭଲ ସମୟ ନାହିଁ ତ ଖରାପ ସମୟ ବି ଆସିବ ନାହିଁ। ମନର ପୀଡ଼ା ଦ୍ୱାରା ବଞ୍ଚିବା ଏବଂ କିଛି ଜିନିଷକୁ ନଜରଅନ୍ଦାଜ କରିବା ପାଇଁ ଆପଣ ନିଜ ମନକୁ ଡାଇଭର୍ଟ କରିଦିଅନ୍ତୁ କିମ୍ବା ମନପସନ୍ଦର ଗୀତ ଶୁଣନ୍ତୁ, ମୁଭି ଦେଖନ୍ତୁ ବା ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନକାରାତ୍ମକ ଚିନ୍ତା, ବିବାଦପୂର୍ଣ୍ଣ ଚିନ୍ତା, ହିଂସା ଏସବୁକୁ କେବେ ମନକୁ ଆଣନ୍ତୁ ନାହିଁ। କାରବାର ବିଷୟରେ ଯଦି କହିବା, ତ କ୍ଷତିଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ତା ସହିତ ଯଦି କହିବା, କୌଣସି ପ୍ରକାରର ରିସ୍କ ନେବାରେ ଭୁଲ କରନ୍ତୁ ନାହିଁ। ଆଗକୁ ଆସୁଥିବା ଏ ସମୟ ସ୍ୱତନ୍ତ୍ର ଆପଣଙ୍କ ପାଇଁ ହେବ, ତେଣୁ ଆପଣ ବହୁ ସାବଧାନ ରୁହନ୍ତୁ। ସଂଯମତା ରହିବାରେ ଚେଷ୍ଟା ସବୁବେଳେ କରନ୍ତୁ। ଆପଣ ଆପଣଙ୍କ ପରିବାର ସମ୍ପର୍କୀୟଙ୍କ ସହ ସ୍ଥିତି ମଧ୍ୟ ବଦଳିଯିବ। ସଚେତନପୂର୍ଣ୍ଣ ରୁହନ୍ତୁ। ତା ସହିତ ଯଦି କହିବା, ଆପଣ ଆପଣଙ୍କର ଶୁଭ ଚିନ୍ତକଙ୍କର ରାୟ ମଧ୍ୟ ଶୁଣନ୍ତୁ। ତା ସହିତ ଯଦି ଆମେ କହିବା କି କେବଳ ଧ୍ୟାନ ପୂର୍ବକ ଭାବରେ ଏ କଥାଟିକୁ ନିହାତି ଭାବରେ ଆପଣ ଶୁଣି ନିଅନ୍ତୁ, କାରଣ ଜୀବନର ପ୍ରତିଟି ସ୍ଥିତିରେ ଆପଣ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଆପଣ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, ବାକି ସ୍ଥିତି ଆପଣଙ୍କର ବହୁତ ବେଷ୍ଟ ରହିବ। ଏ 4 ଦିନରେ କାର୍ଯ୍ୟରେ ମଧ୍ୟ ଫୋକସ୍ କରିବେ। ତା ସହିତ ଆପଣ ଯଦି କହିବା, ନିଜ କାମକୁ ପୂରଣ କରିବେ, କେବଳ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ସମୟର ସଦ୍ ଉପଯୋଗ ଆପଣଙ୍କ ପାଇଁ ବହୁ ଆବଶ୍ୟକ ରହିଛି। ତା ସହିତ ପଡ଼ୋଶୀଙ୍କ ସହ ସମ୍ପର୍କର ସ୍ଥିତି ମଧ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ଆଗକୁ ଆସୁଥିବା ଏ ସମୟରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତ ହୋଇପାରେ, ଯିଏ ଆପଣଙ୍କୁ ଭବିଷ୍ୟତରେ ଲାଭର କାରଣ ମଧ୍ୟ ବନିଯାଇପାରନ୍ତି। ଆୟର ସ୍ରୋତ ବନିବ। ପ୍ରପର୍ଟି ଆଦି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମନ ଚାହାଁ ଲାଭ ମଧ୍ୟ ପ୍ରାପ୍ତ ହେବ। ଭୂମି ଭବନ ସମ୍ବନ୍ଧିତ ମାମଲା ମଧ୍ୟ କହିବାକୁ ଗଲେ ଆପଣଙ୍କ ସପୋର୍ଟ ପ୍ରାପ୍ତି ହେବ। ତା ସହିତ ଭିଡ଼ିଓ ଶେଷରେ ଯଦି ତିନୋଟି ଉପାୟ କହିବୁ, ଯାହା ଆପଣଙ୍କ ଜୀବନକୁ ବଦଳାଇ ମଧ୍ୟ ଦେବ। ଦାୟିତ୍ୱକୁ ଆଦୌ ବି ବୋଝ ଭାବନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ବହୁତ ଖରାପ ହୋଇପାରେ। କାରଣ ଦାୟିତ୍ୱକୁ ଯଦି ଆପଣ ବୋଝ ଭାବିବେ, ତ ଆପଣ ଆପଣଙ୍କ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ସ୍ୱୟଂ ଭୋଳାନାଥ ଆପଣଙ୍କ ହାତକୁ ଏବେ ଧରିଛନ୍ତି, ତେଣୁ କେଉଁ ବି କଥାର ଚିନ୍ତା କରନ୍ତୁ ନାହିଁ, କାରଣ ଯେହେତୁ ସାଙ୍ଗରେ ଭୋଳାନାଥ ଅଛନ୍ତି, ତ ସବୁ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହୋଇଯିବ। ଆପଣଙ୍କୁ ଆପଣଙ୍କ ଜୀବନରେ ଯଦି ବଡ଼ କଥା କିଛି ଅସୁବିଧା ଦେଉଥିଲା, ତ ଶାନ୍ତ ଭାବରେ ସେସବୁର ସମାଧାନ ମଧ୍ୟ କରିନେବେ। ତା ସହିତ ଯଦି ଆମେ କହିବା, ତ ଆପଣ ସର୍ବପ୍ରଥମେ କ୍ରୋଧଠାରୁ ଦୂରେଇ ରୁହନ୍ତୁ। କ୍ରୋଧଠାରୁ ଯଦି ଦୂରେଇ ରହିବେ, ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ବାସ୍ ମନକୁ ଶାନ୍ତି ରଖନ୍ତୁ, ନିଜେ ଖୁସି ରହିବା ସହ ଅନ୍ୟକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆଜି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।